ଜିନିଷଟାକୁ, ବ୍ୟାଗଟାକୁ ବାନ୍ଧି ଦେଲାଣି ପୁରା ସାଇଜରେ, ଦେଖିଲେ ନା?
ଦେଖନ୍ତୁ କେତେ ସଜନା ତୋଳା ହେଇଛି। ସଜନା ସବୁ ଯାକ କେତେ କିଲୋ, ବହୁତ କିଲୋ ହବ। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲ ଥିବା, ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ସୁଖରେ ଦୁଃଖରେ ଜୀବନ। ଆପଣମାନେ ଯଦି ନୂଆ ଆସିଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିକି ଆଗକୁ ନେଇଯାଆନ୍ତୁ। ଲାଇକ୍ ଟିକେ କରିକି ଟିକେ ସେୟାର କରିଦିଅନ୍ତୁ। ଆଉ ମୁଁ ତ ଆରମ୍ଭ କରୁଛି ମୋ ଠାକୁରଙ୍କ ପାଖରୁ। ମୋର ତ ଜାଗର ଦୀପ ଜଳୁଛି। ପ୍ରଭୁଙ୍କର ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ପ୍ରଭୁ। ମା ମଙ୍ଗଳା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୋତେ ଟିକେ ଆଜି ଭଲ ଲାଗୁନି, ମାନେ ସକାଳୁ ଟିକେ ସେ ତ ଗୋଟେ କଥା ଜାଣିଛନ୍ତି, ଆଉ କ'ଣ କହିବି। ଚାଲନ୍ତୁ, ଆପଣମାନଙ୍କ ଟିକେ ଭଲ ପାଇବା ଥାଉ, ନିହାତି ଭଲ ଯିବ। ଆଉ ମୋ ଗୁଲୁ ପାଇଁ ଟିକେ ଆଶୀର୍ବାଦ କରନ୍ତୁ। ମୋ ଗୁଲୁ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି। ତ ପୁରା ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ସକାଳୁ କ'ଣ କ'ଣ କାମ ହେଇସାରିଲାଣି ଚାଲନ୍ତୁ ଦେଖନ୍ତୁ, କ'ଣ କାମ ହେଉଛି।
ବ୍ରସ୍ ଲାଗିଗଲା, ଲାଗିଗଲା। ବ୍ରସ୍ କରେ, ବ୍ରସ୍ କରେ। ପେଷ୍ଟୁ ଖାଲି 100 ଥର ପେଷ୍ଟ ମାଗିଲେ ହବ କି? ପେଷ୍ଟୁ 100 ଥର ଦାନ୍ତ ଘଷେ, ଦାନ୍ତ, ଦାନ୍ତ, ଦାନ୍ତ କରା ଯିବ ନାହିଁ। ଦାନ୍ତ, ଦାନ୍ତ ଘଷେ, ଦାନ୍ତ, ଦାନ୍ତ, ଦାନ୍ତ କୋଡ଼ା, ଦାନ୍ତ କାହିଁ? ଦାନ୍ତ, ଦାନ୍ତ, ଦାନ୍ତ ଦେଖାଇଲୁ। ତା ଯିବ ନା ଦାନ୍ତରେ ଖାଇଦେବୁ କହୁଛି। ଦାନ୍ତ କାହିଁ ତୋର? ସେମିତି ଘଷେ, ଦାନ୍ତ ଘଷେ। ଆଉ ଦୁସରା ଦାନ୍ତ ଘଷିଲେ ପରେ ଯିବୁ। ଗୋଡ଼କୁ ଚକୁନାରେ ବାବା ମୁନିକା ତୋଳୁଛି। ବାବା ମୁନିକା ତୋଳୁଚେ, ବାବା ମୁନିକା ତୋଳୁଚେ। ମୋ ଗୁଲୁର ହାତ ପାଇବ ମୁନିକାଟାକୁ। ନାଇଁ ନାଇଁ, କାଚ ଭାଙ୍ଗି। ଭାତ ଡାଲି ବସିଛି। ଗୁଲୁ ବାବା ଆଉ କଲରା ଭଜା ହେବ, କଲରା ଆଳୁ ଭଜା ହେବ। ଆଉ ଗୁଲୁ ଯେ ଯାଇକିରି ବ୍ରସ୍ କରୁଥିଲା, ଏବେ ଗୁଲୁ ବାବା ଯେ ସଜନା ତୋଳୁଛନ୍ତି। ସଜନା ଆଜି କେତିକି ତୋଳା ହେଉଛି, କୁଆଡ଼େ କ'ଣ ଦିଆହେଉଛି? ସଜନା ସବୁ ଯାକ ତ ବାଣ୍ଟା ହେଇଗଲାଣି, ଆଉ ଯାହା ଯେତିକି ଅଛି ସେତିକି ଆଜି ତୋଳା ହେଇଯାଉଛି। ଚାଲ, ଏଇଠି ମୋ ଗୁଲୁ ବସିଛି ଗାଡ଼ିରେ। କଟି ଏମିତି କହିଲେ ଶୁଣ, କହଳ ପୁଅ ଉପରେ ଚଢ଼ି ପଡ଼ୁଛ। ପୁଅ ଉପରେ ଚଢ଼ିକିରି ସବୁ ତୋଳା ହେଇଯାଉଛି ସବୁ। ହଁ, ସେଠି ବଇଥ, ମୁଁ ଆଉଛି। ସେଟା ନାଇଁ ନାଇଁ, ନା ନା। ଜାନୁ, ସେ ସରୁ ପୁଅ ଉପରେ ଛିଡ଼ା ହେଇଛନ୍ତି କେନ? ମୁନିକା ଖାଇବା, ଖାଇବା ଲୋକ ଖାଇବା, ଆମେ ଏତେ କଷ୍ଟ କରୁଛୁ। ଶାଗ ଯାକ ତୋଳିଦେବା, ଶାଗ ଯାକ ପୁରା କହଳ ଶାଗ। ହରେ ଗୁଲୁ, ଏ ଗୁଲୁ, ଏ ଗୁଲୁ, ସେଟା ଏ ସେଟା ନା କୁଆଡ଼େ ପଳେଇଲେ ମୁଣ୍ଡ ଟେନସନ୍ ମୋର ମୁଣ୍ଡ। ଚା ମୋବାଇଲ ତୁ ଦେଖୁ, ଯା ଚା ମୋବାଇଲ ମୁଁ ଦେଖୁ। ତୁ ଟିକେ କ'ଣ କରିଦେଲେ ମୁଁ କାଲି ପଇସା ଦଉଥିଲୁ, ପଇସା ଖାଇ ଦେଇଛୁ ବୋଲି ଦେଖୁଛୁ ମୁଁ କେତେ ଟେନସନ୍ ଥିଲି। ଅଲରେଡ଼ି ମାନେ ଷ୍ଟାର୍ଟ ତ ହେଇନି, ଦୀପ ତ ଆମର ଜଳୁଛି, ଯେଉଁଟାକି ଜାଗର ଦୀପ। ଜାଗରକୁ ଆଜି ତ ସଂକ୍ରାନ୍ତି ବାସି, ମାନେ 8 ଦିନ ହେଲା ଆଜି। ମୁଁ ଠାକୁରଙ୍କ ପାଖରେ ଦୀପ ଜଳୁଛି, ସେମିତି ଜଳୁଥାଉ ଦୀପ ଆଉ ରକ୍ଷା କରୁଥାନ୍ତୁ ପ୍ରଭୁ, ମା ମଙ୍ଗଳା ରକ୍ଷା କରୁଥାନ୍ତୁ। ଦେଖନ୍ତୁ, ଇଏ ହେଲା ଗୋଟେ ଗଛର ସଜନା, ଇଏ ହେଲା ଗୋଟେ ଗଛର ସଜନା, ଆଉ ଇଏ ହେଲା ଗୋଟେ ଗଛର ସଜନା। ବିକ୍ରି କଲେ କେତେ ଟଙ୍କା ହେବ କହିଲେ? କିନ୍ତୁ ଏତିକି ଏତିକି ଚାରି ଏତିକି ପାଞ୍ଚ ଏତିକି ଅଲରେଡ଼ି ସମସ୍ତଙ୍କୁ ବଣ୍ଟା ହେଇସାରିଲାଣି। ଆଉ ଏତିକି ଥିଲା ଆମ ଗଛର ଲାଷ୍ଟ ସଜନା ତୋଳା। ମୁଁ ଏପଟେ ଚାହା ଟିକେ ବସେଇ ଦେଇଛି। ଆଉ ମୋର ହେଇଗଲାଣି ଅଲରେଡ଼ି ଭାତ ଡାଲି, ଭାତ ଡାଲି ହେଇଗଲାଣି, କାହିଁକିନା ସଜନା ତୋଳିବା ପାଇଁ ବହୁତ ସମୟ। ଆଉ ଏଇଠି ମୁଁ ବସେଇ ଦେଇଛି କଲରା ଆଳୁ ଭଜା। ଦେଖନ୍ତୁ ତ ପାଣି ଫୁଟା ହେଇଗଲାଣି। ମୋ ଗୁଲୁ ବି ସେଲେକ୍ଟ ଖାଇସାରିଲାଣି, ଆଉ ଗୁଲୁ ବାବା ସେପଟେ କାମ କରୁଛନ୍ତି। କିନ୍ତୁ ୟାକୁ ତୋଳିବା ପାଇଁ ନା ବହୁତ ହି କଷ୍ଟ। ଗଛ ଲଗେଇଥିଲି ସିନା ମୁଁ, କିନ୍ତୁ ତୋଳିବା ଲୋକ ହେଉଛନ୍ତି ଗୁଲୁ ବାବା, ତ ବହୁତ ହି କଷ୍ଟ। ଚାଲନ୍ତୁ ଦେଖାଯାଉ କେତିକି ହେଇଗଲା। ଇଏ ହେଉଛି ମୋ ଗୁଲୁ। ଶାଗ ଯାକ ଆଣ, ଶାଗ ଯାକ ଆଣ। ୟାକୁ କୁହନ୍ତି ମୁନିକା ଗଛ, ୟାକୁ କୁହନ୍ତି ମୁନିକା। ମୁନିକା ବୋଲି କେହି ଜାଣିପାରନ୍ତିନି, ଜାଣିଛ ନା? ଜାନୁ, ମୁନିକା ବୋଲି କେହି ଜାଣିପାରନ୍ତିନି। ଇଏ ହେଉଛନ୍ତି ଆମ ଭିଆଇପି ଲୋକ, ଯିଏକି ଏତେ ସଜନା ତୋଳିଛନ୍ତି। ତୋଳିବା ଲୋକ ହେଉଛନ୍ତି ବହୁତ କଷ୍ଟ, କାହିଁକିନା ତାକୁ ତୋଳିବା ପାଇଁ କେତେ ସହଜ ନୁହଁ, ନଳ ଦେହରେ ତୋଳା ହୁଏ। କୋଉଟା? ଇଏ ହେଉଛି ମୁନିକା। ମୁନିକା ମାନେ ସଜନା। ସଜନା କାମ କରେ ତାହେଲେ ମାମା। ଚକା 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 ଭଉଁରୀ। ଆରେ ବାବା, ଖୋଲିକି କାଟା ଜାଣି ଦେଖ ସେଠି। ତୋ ହାତ କ'ଣ ତୁ ନାଇଁ ରେ, ପୁରା ସାଇଜ ଥିବା ଜିନିଷ କାଇଁ ଖୋଲି କାଟୁରେ ହେଲା? ତୁ ଭଲ ଥିବା ରାସ୍ତାକୁ ଖୋଲିକି ପକଡ଼ୁଛୁ। ଏଇ ଫୁଲ ଫୁଲ ସବୁ ଜାଣି ତୋଳିଛ। ହେଲା, ହଁ ହେଲା, ତା ଆଖିରେ ଗୁଣ୍ଡ ପଇଯିବ। ହେଇ, ମୋ ଉପରକୁ ଅନେଇନି, ସେଥିପାଇଁ ମୋ ଉପରେ ପକେଇଦେଲା ପାଗଳ। ହେଲା ଜାନୁ, ଛାଡ଼ିଦେଲି। ଏବେ ଏତିକ ଏଇଠି ଥିଲା, ସେତିକ ବି ତୋଳା ହେଇଗଲା। ଦେଖିଲେ ତ, ଦେଖିଲେ ତ?
ଗୁଲୁ ବାବା ସଜନା ତୋଳିଛନ୍ତି, କିନ୍ତୁ ଗଛ ଲଗେଇଛି ମୁଁ। ଆଉ ମୋ ଗୁଲୁ ହେଉଛି ସେଇଠୁ ସଜନା ସବୁ ଗୋଟେଇ ଆଣିଛି। ତ ଚାଲନ୍ତୁ, ଏଇଠି ଗୋଟେ ଗଛ, ଆଉ ଗୋଟେ ଗଛ ଦେଖାଉଛି।
ମୁନିକା, ଏଇଟା ମୁନିକା ଗଛ, ମାନେ ସଜନା ଗଛ। ସବୁ ଗଛ ହେଲା ଲଗେଇଛି ମୁଁ, କ୍ରେଡ଼ିଟ୍ ନେଉଛନ୍ତି ଗୁଲୁ ବାବା। ସେଇ ଗଛ ବି ଲଗେଇଛି ମୁଁ, କ୍ରେଡ଼ିଟ୍ ନେଉଛନ୍ତି ଆଉ ଗୁଲୁ ବାବା। ସବୁ ଗଛ ଲଗେଇଛି ମୁଁ, କିନ୍ତୁ କ୍ରେଡ଼ିଟ୍ ନେଉଛନ୍ତି ଗୁଲୁ ବାବା। ଆଉ ନା ନାଇଁ, ଲଗେଇଛି ଗଛ କିଏ? ଗୁଲୁ ମାମା। ଆଉ ଗୁଲୁ ତ ମୋର ଗଲା ମାହିରି ଫୋପାଡ଼ିବାରେ।
ସେ ଉପରେ ଅଛି।
ଏ ଉପରେ ତୋଳିଲନି କି? ଆହୁରି ଅଛି କି?
ଅଛି, ଆଉ କିଲୋ ବାହାରେ ଥାଉ।
ଆଚ୍ଛା ଥାଉ। ଆଉ ସେଇଠି ଗୋଟେ ପରି ଅଛି ଏଇଠି।
ଏଇଟା ଥାଉ, ଲୁଚିକି ଅଛି।
ମାନେ ଏଇଟା ହେଉଛି ଦେଶୀ ସଜନା, ମାନେ ଲାଲ ସଜନା, ଲାଲ ଲାଲ ଦେଖାହେଉଛି। ଏଇଟା ହେଉଛି ଗୋଟେ ଗଛରେ, ଏଇଟା ମୋତେ ଠାକୁର ଦେଇଛନ୍ତି ଏ ଗଛଟା। ଆଉ ଏ ଗଛଟା ହେଉଛି ଏଇଠି ଗଛଟା, ଏଇଟା ଗୋଟେ ଅଟୋରେ ଭୁଇଁ ଆଣିଥିଲୁ, ଏ ଗଛକୁ ଲଗେଇଛୁ, ମୋର ବାତ୍ୟାରେ ପଳେଇଲା ବୋଲି। ଦେଖ ତ, ଦେଖନ୍ତୁ ପୁରା କେତେ ସଜନା ପୁରା। ଦେଖନ୍ତୁ, ଗଛ ଲଗେଇଥିଲି ବୋଲି କ୍ରେଡ଼ିଟ୍ ମୁଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ଦେଶୀ ସଜନା ଗଛ। ଦେଖନ୍ତୁ, ଏଇଟା ମାନେ ଲାଲ ଦେଖାହେଉଛି ନା, ଏଇଟା ପୁରା କଞ୍ଚା। ଦେଖନ୍ତୁ, ଭାବୁଥିବେ ଶୁଖିଲାଟା କି? ନାଇଁ ନାଇଁ, ଏଇଟା କଞ୍ଚା ପୁରା। ଏଇଟା ହେଉଛି ଦେଶୀ ସଜନା, ଯେଉଁଟା ଠାକୁର ଦେଇଛନ୍ତି ମୋତେ। ମୋ ବାତ୍ୟାରେ ଗଛ ପଡ଼ିଗଲା ବୋଲି, ଖାଲି ଗଛ ପଡ଼ିଗଲା, ଗଛ ପଡ଼ିଗଲା ହେଲେ ସେଥିପାଇଁ ବୋଲି ଠାକୁର ନା ମା ତୁଳସୀ ଦେବୀ ମୋତେ ଏଇ ଗଛଟା ଦେଇଛନ୍ତି। ଆଉ ସମସ୍ତେ ଦେବାଦେବୀ ଅଛନ୍ତି ବୋଲି ଦେଇଛନ୍ତି ନା ଗଛଟା। ଆଉ କ'ଣ, ସବୁ ଦେବାଦେବୀ ମିଶିକି ଦେଇଛନ୍ତି, କାହିଁକିନା ମୋ ଗଛ ପଡ଼ିଗଲା, ବହୁତ କଷ୍ଟରେ ଗୋଟେ ଗଛ ଲଗେଇଥିଲି, ବାତ୍ୟାରେ ପଡ଼ିଗଲା। ମୋ ତୁଳସୀ ଗଛ ପାଖରେ ଦୁଇ ପତ୍ର ଗଛ, ସେଥିପାଇଁ ଠାକୁର ମୋତେ ଏଇ ଗଛଟା ଦେଲେ ଦୁଇ ପତ୍ରରୁ। ସେଇ ଗଛଟାକୁ ମୁଁ ନେଇ ଲଗେଇଥିଲି। ଆଜି ଦେଖନ୍ତୁ କେତେ ସଜନା, ପୁରା ଦେଶୀ ସଜନା, ଏତେ ମାନୁଛି, ଏତେ ଟେଷ୍ଟି ସଜନା, ଖାଇଲେ ହିଁ ଜାଣିପାରିବେ। ଆଉ ଏଇଟା ହେଲା ଦେଶୀ, ମାନେ ଦେଖନ୍ତୁ, ଏଇଟା ଗ୍ରୀନ୍ କଲର୍। ତ ଏଇଟା ହେଉଛି ଆମର ମାନେ ସଜନା, ଯେଉଁଟା ଗ୍ରୀନ୍ କଲର୍ ଦେଖାଯାଉଛି। ଏଇଟା ହେଉଛି ଆମେ ଅଟୋରେ ଗୋଟେ ଜାଗାକୁ ଯାଇକିରି, ମାନେ ଗୁଲୁ ବାବା ଯାଇକିରି ତାକୁ ମୂଳ ନେଇ ଆସିଲେ, ମୁଁ ତାକୁ ଲଗେଇ ଦେଇଥିଲି। ତ ଏଇଟା ହେଉଛି ଅଲଗା ଗଛ, ଏଇଟା ହେଉଛି ଅଲଗା ଗଛ। ତାର ପୁଅ ପୁଣି କେତେ ସାରା ଲଗେଇ। ଏଇଟା ତ ଭଡ଼ା ଘର ଜାଣିଛନ୍ତି, ଏତେ ସାରା ଗଛ ଲଗେଇ ଦେଇଛି। ତ ଯିଏ ଖାଇ ଏମିତି ତିନି ଚାରି ଥର ସବୁବେଳେ ତେଳିକିରି ବଣ୍ଟା ହେଇଯାଉଛି ବା ସମସ୍ତଙ୍କର ଆଶୀର୍ବାଦ ମିଳୁଥାଉ, ସମସ୍ତେ ଖାଆନ୍ତୁ। ବିକ୍ରି ବି ଗୋଟେ ଥର 15 କିଲୋ ଦିଆଯାଇଥିଲା, କିନ୍ତୁ ସେଇ ଲୋକ ବି ପଇସା ଦେଲାନି, ଧରିକି ପଳେଇଲା ବ୍ୟାଗ ସହିତ, ସଜନା ସହିତ ଧରିକି ପଳେଇଗଲା। ତ ଭିଡ଼ିଓ ବି ଦେଖୁଛନ୍ତି, ଅପଲୋଡ଼ ହେଇସାରିଛି ଗୋଟେ। ତ ଏତିକି ସଜନା ତୋଳା ହେଇଛି, କୁଆଡ଼େ ପଠା ହେଉଛି, କାହାକୁ କାହାକୁ ଦିଆ ହେଇଯାଉଛି, ଦିଆହେବ। ଦେଖନ୍ତୁ, ଇଏ ପୁରା ଦେଶୀ ଛୁଇଁ ଗୋଟେ, ଠାକୁରଙ୍କ ଦୟାରୁ ସେଇ ଗଛଟା। କିନ୍ତୁ ସେଇ ଗଛର ସଜନାଟା ବହୁତ ଟେଷ୍ଟି, ଦୁଇଟା ଯାକ।
ଦେଖନ୍ତୁ କେତେ ସଜନା ତୋଳା ହେଇଛି। ସଜନା ସବୁ ଯାକ କେତେ କିଲୋ, ବହୁତ କିଲୋ ହେବ, 30 କିଲୋ କରି ହେବ କି 20 କିଲୋ କରି ହେବ। କିନ୍ତୁ ସମସ୍ତଙ୍କୁ ବଣ୍ଟା ହେଇଯାଉଛି ଆମର, ସମସ୍ତଙ୍କ ଆଶୀର୍ବାଦ ହେଇଯାଉଛି ବୋଲି। ଆଉ ତା ମାନେ ବିକା ହେଉନି, ସେଥିପାଇଁ ଆପଣମାନେ ଯଦି ଖାଇବେ, ଆପଣମାନେ ନେଇଯାଆନ୍ତୁ, ଟିକେ ଟିକେ ଖାଇଦିଅନ୍ତୁ। ଆଉ ମୋ ଗୁଲୁ ଦେଖନ୍ତୁ କେମିତି ଗାଧଉଛି। ମୋ ଗଲା ଗଲା ଗଲା, ସବୁ ଗଲା, ବାଡ଼େଇ ଆଣିକି ମୁନିଗା ଯାକୁ ଖାଲି ଚକୁଡ଼େଇ ଯାଉଛି। ତୁ ମାନେ ମୋବାଇଲରେ ଦେଖିଦେଉଛି ଯେଉଁ ଷ୍ଟନ୍ ମାନେ ସେମିତି ଗାଡ଼ି ଧରି ଷ୍ଟନ୍ ମାରୁଛି ଖାଲି ଗୋଟେ ପିଲା। ଚାଲନ୍ତୁ କାମ କରିବା, ପୂଜା କାମ କରିବା, ରୋଷେଇ କାମ ହେଇଗଲାଣି, ଚାଲନ୍ତୁ। ଆମର ସଜନା ବିକ୍ରି ହେଲେ ମୋ ଗୁଲୁ ପାଇଁ ଗୋଟେ ଗାଡ଼ି ଗୋଟେ କିଣିଦେବି, କିନ୍ତୁ ବିକ୍ରି ଆମର ସଜନା ହେଉନି, ସମସ୍ତଙ୍କୁ ବାଣ୍ଟିକିରି ଦିଆ ହେଇଯାଉଛି। ସମସ୍ତଙ୍କ ଆଶୀର୍ବାଦ ଟିକେ ମୋ ଗୁଲୁ ଉପରେ ଥାଉ ନେଲେ ବାବା। ତ ସମସ୍ତଙ୍କର ଆଶୀର୍ବାଦ ଥାଉ। ମୋ ମାମା ଗଛ ଲଗେଇଥିଲା, ଏ ଗଛ ଆମକୁ ଠାକୁର ଦେଇଛନ୍ତି, ଆଉ ସେ ଗଛଟା ଯେ ଆମର ଅଟୋରେ ଆଣିକି ଲଗେଇଛୁ। ଆଉ ଏଇ ଭଡ଼ା ଘରୁ କେମିତି ନିଜ ଘର ଟିକେ କରିବୁ, ସେଇ ପ୍ରକାର ଆଶୀର୍ବାଦ କରନ୍ତୁ। ଆମେ କେମିତି ନିରୋଗ ରହୁ ଟିକେ ଆଶୀର୍ବାଦ କରନ୍ତୁ, ଭଗବାନ କେମିତି ଆଶୀର୍ବାଦ କରନ୍ତୁ, ଆପଣମାନେ ବି ଟିକେ ଆଶୀର୍ବାଦ କରନ୍ତୁ। ଆଉ ଟିକେ ଟିକେ ସଜନା ନେଇକିରି ଏଇଥିରୁ ଖାଇଦିଅନ୍ତୁ। ଏଇଟା ଦେଶୀ ସଜନା, ମାନେ ରେଡ଼୍ କଲର୍ ସଜନା, ପୁରା ଟେଷ୍ଟି ସଜନା। କିଏ ଖାଇବେ? ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିବେ, ଆଉ ଟିକେ ଟିକେ ସଜନା ଖାଇବେ। ଆମର ବିକ୍ରି ହେଲେ ସିନା ମୋ ଗୁଲୁ ପାଇଁ କ'ଣ ନେଇକି, ମୁଁ ତ ବିକ୍ରି କରୁନି, ମୁଁ ସମସ୍ତଙ୍କୁ ବାଣ୍ଟି ଦେଉଛି। ନାଇଁ ବାବା? ହଁ, ସମସ୍ତଙ୍କୁ ବାଣ୍ଟିକି ଖାଇଲେ ଟେଷ୍ଟି ତାର ଅଲଗା ଆସିଥାଏ। ଆହୁରି ଏଇଟା ମୋ ତୁଳସୀ ମାଆଙ୍କ ଗଛ ପାଖରେ ଗଛ ହେଇଥିଲା, ମାନେ ମୋ ଗଛ ବାତ୍ୟାରେ ପଡ଼ିଗଲା ବୋଲି। ହେ ପ୍ରଭୁ ରକ୍ଷା କରିବୁ ମା, ପ୍ରଭୁ ହେ ତମେ ସାହା ହେବ, ସବୁବେଳେ ସବୁ ବିପଦରୁ ଉଦ୍ଧାର କରୁଥିବ, ସବୁ କୁନଜରକୁ ଆମଠାରୁ ଦୂରେଇ ରଖୁଥିବ, ରକ୍ଷା କରୁଥିବ ମା ମଙ୍ଗଳା ଦେବାଦେବୀଗଣ ହେ, ତମକୁ କୋଟି କୋଟି ପ୍ରଣାମ କରୁଛି, ଆମ ଗୁହାରି ଶୁଣୁଥିବ।
ମାନେ ମୋର ପୂଜା କାମ ସରିଯାଇଛି। ପ୍ରଭୁଙ୍କର ପାଖରେ ଖାଲି କୋଟି ପ୍ରଣାମ। ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ରକ୍ଷା କରନ୍ତୁ, ଆମ ଦୁଃଖ ହରି ନିଅନ୍ତୁ। ମା ଲୋ ମଙ୍ଗଳମୟୀ, ତୁ ସବୁବେଳେ ସାହା।
ଦୁଃଖିନୀର ଅଭାଗିନୀର କିଛି ଭୁଲ ହେଉଛି କ୍ଷମା କରିଦେବ ମା, କାହିଁକିନା ତୁ ତ ଆମ ମା, ତମେ ତ ଆମ ବାପା, ତମେ ତ ଆମ ପରିବାର। କେବେ ତା ଛୁଆର ଭୁଲକୁ ମା ବାପା ଧରନ୍ତିନି। ହେ ଦେବାଦେବୀଗଣ, ତମେ ରକ୍ଷା କରୁଥିବ, ଆମ ଦୋଷ ଦୋଷ ଥିଲେ କ୍ଷମା କରୁଥିବ। ହେ ପ୍ରଭୁ, ତମକୁ ଜଣେଇକି ମୁଁ ଆଇଡ଼ି ଖୋଲିଛି, ତମେ ହିଁ ସାହା ହେବ। କିଛି ଯଦି ଭୁଲ ହେଉଛି, ଭୁଲ ରାସ୍ତାରୁ ମୋତେ ଠିକ୍ ରାସ୍ତାକୁ ନେଉଥିବ।
ମାନେ 4ଟାକୁ 10 ମିନିଟ୍ ବାକି ଅଛି, ଆଉ ମୋ ଗୁଲୁ 2ଟାରେ ଶୋଇଲା। ଆଉ ଜାଣିଛନ୍ତି ମେଡ଼ିସିନ ଖାଉଛି, ଗୁଲୁକୁ ଚାପଡ଼ା ଦେଲା ବେଳକୁ ସେ ଶୋଇଲା। ମାନେ ବାଡ଼େଇଲା ବେଳକୁ, ଗୋଟେ ଚାପଡ଼ା ବାଡ଼େଇଲା ବେଳକୁ ମାଆକୁ ବେଶୀ କଷ୍ଟ ହେଉଛି, କିନ୍ତୁ ଯଦି ବି ନ ଶାସନ ଟିକେ କରିବ ସେ ବହୁତ ଦୁଷ୍ଟ ହେଉଛି। କ'ଣ କରିବା? ଦେଖନ୍ତୁ ମୋ ଗୁଲୁ ଶୋଇଛି। ମେଡ଼ିସିନଟା ମେନ୍ କଥା ହେଲା କି ମେଡ଼ିସିନଟା ଖାଇଲେ ନା ମୋତେ ଟିକେ ନିଦ ଲାଗେ। ଯେଉଁ ମେଡ଼ିସିନଟା ମୁଁ ଖାଉଛି, ସେ ମେଡ଼ିସିନଟା ଖାଇବାରେ ପୁଣି ଟାଇମ୍ ହେଇଯାଉଛି, ପୁଣି 3 ପ୍ରକାର ମେଡ଼ିସିନ ଖାଇବାକୁ ପଡ଼ୁଛି, ଟାଇମ୍ ବାଇ ଟାଇମ୍ ଖାଇବାକୁ ପଡ଼ିବ। ସେ ଶୋଇଲେ ସିନା ମୁଁ ଖାଇବି, କାହିଁକିନା ସେଟା ଯଦି ମୁଁ ଖାଇକି ଶୋଇପଡ଼ିବି ନିଦ ହେଇଯିବ, ତାହେଲେ ମୋ ଛୁଆଟା ଚେତା ଥିବ, ମୁଁ ଯଦି ଶୋଇପଡ଼ିଥିବି ସେ କୁଆଡ଼େ ନାହିଁ କୁଆଡ଼େ ପଳାଉଥିବ। ଆପଣମାନେ ତ ଜାଣିଛନ୍ତି ତା ପାଇଁ ମୁଁ କେତେ ଟେନସନ୍। ତାପରେ ସେ 2ଟା ପର୍ଯ୍ୟନ୍ତ ହେଲାନି ସେ ଶୋଉନି, ମାନେ କ'ଣ ଲାଗିବ। ମୁଁ 2 ଚାପଡ଼ା ଦେଲି, ତାପରେ କହିଲି ଭାତ ଖାବୁ ନା? ହଁ ଖାଇବି। ମୁଁ ଭାତ ଆଣିଲି, ସେ ମୋତେ କହୁଛି ମୁଁ ଖାଇବିନି, ତୁ ଖା। ରାଗିକି 2 ଚାପଡ଼ା ଦେଲି, ସେ ତାର ଶୋଇଲା। ଆଉ କ'ଣ କରିବା? ଆଉ ଦେଖୁଛନ୍ତି ସଜନା ସେଇଠି ତୋଳା ହେଇଛି, ବ୍ୟାଗରେ ରଖ, ମାନେ ଅଖାରେ ବାନ୍ଧିକି ରଖା ହେଇଛି ପଠା ହେବା ପାଇଁକି। କୁଆଡ଼େ ପଠା ହେବ ନା କୁଆଡ଼େ ପଠେଇବେ ସେତେବେଳେ କହିବି କୁଆଡ଼େ ପଠା ହେବ, କାହାକୁ ଦିଆହେବ। ତ ଆପଣମାନେ ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ ମୋ ଛୁଆକୁ। ଆପଣମାନେ ତ ଗୋଟେ ଲାଇକ୍ କରିପାରିବେ ନା, ଗୋଟେ ସବସ୍କ୍ରାଇବ୍ କରିପାରିବେ ନା ମୋ ଛୁଆ ପାଇଁକି, ମୋ ପାଇଁ ନୁହଁ, ମୋ ଛୁଆ ପାଇଁ ମୁଁ ଆଇଡ଼ି ଖୋଲିଛି। ତ ଚାଲନ୍ତୁ କ'ଣ କରିବା, ଛୁଆଟା ତ ଏମିତି ହଇରାଣ କରୁଛି ଟିକେ, ଛୋଟ ଛୁଆଟା ସେମିତି ତ କରୁଛି, ସମସ୍ତଙ୍କ ଘରେ ତ ସେମିତି ଛୁଆମାନେ କରୁଥିବେ, କିନ୍ତୁ ମୋର ଦୁଷ୍ଟ ଟିକେ ଆଉ ଟିକେ ଅଧିକା ଦୁଷ୍ଟ ହେଉଛି, ନାଁ ଯେଉଁ ପାଇଛି ରୁଦ୍ର। ସେଥିପାଇଁ ପ୍ରଭୁ ଭଲରେ ରଖନ୍ତୁ ସବୁବେଳେ। ମା ତ ଟିକେ ଶାସନ କରିଦେଉଛି, କିନ୍ତୁ ମା ଶାସନ ଟିକେ ଗୋଟେ ଚାପଡ଼ା ବାଡ଼ିଲେ କେତେ କାନ୍ଦୁଛି ସେଇଟା ସେ ଦେଖୁଛି, ଜାଣୁଛି ଭାଇ। ଚେତା ଥିଲେ ତ ସହିପାରୁନି, କିନ୍ତୁ ସେ ଶୋଇଲା ପରେ ବହୁତ କାନ୍ଦେ।
ଆଉ ଜାଣିଛନ୍ତି ତା ପାଇଁ କେତେ ଟେନସନ୍ ହେଉଛି। ଚାଲନ୍ତୁ, ଆପଣମାନେ ଭଲ ପାଇବା ସେମିତି ଦେଉଥାନ୍ତୁ। ଆଉ କୁଆଡ଼େ ଗୁଲୁ ବାବା ସେ ସଜନା ଛୁଇଁ କୁଆଡ଼େ ପଠାଉଛନ୍ତି ଦେଖିବା କୁଆଡ଼େ। ଆଜିର ବ୍ଲଗ୍ ସେମିତି କିଛି ନାହିଁ। ଆଉ କ'ଣ ଡେଲି କାମ ତ ଆମର ତ ଡେଲି କାମ, ରେଗୁଲାର କାମ। ଘରେ କ'ଣ ନାହିଁ କ'ଣ ହେଉଛି ସେଇଟା ତ ବ୍ଲଗ୍ରେ ପକାଉଛି। ଆପଣମାନଙ୍କୁ ଭଲ ଲାଗୁଥିବ କି ନ ଲାଗୁଥିବ ଜାଣିନି। ଆଉ ଆମେ ତ ଦେଖୁଛନ୍ତି ଭଡ଼ା ଘରେ, ଏଇ ଛୋଟିଆ ଘରେ ରହୁଛୁ। ଯାହା ଯେତିକି ପାରୁଛି ଏଇ ଘରେ ହିଁ ଭିଡ଼ିଓ ହେଉଛି। ଆଗକୁ ଭାବୁଛି ଭଲ ଭଲ ଭିଡ଼ିଓ ଆଣିବି, ଯେତେବେଳେ ମୋ ଛୁଆ ଟିକେ ବଡ଼ ହେବ। ଚାଲନ୍ତୁ।
ତ ସାଙ୍ଗମାନେ, ଏଇଟା ହେଉଛି ପାଲ, ମାନେ ପୁରୁଣା ପାଲଟାର ମୁଁ ଅଲରେଡ଼ି କାଟିକି, କାହିଁକିନା ମୋ ଗୁଲୁ ତ ଫୋନ୍ ଯାଉଛି, ମୁଁ ଅଲରେଡ଼ି କାଟିକି ନେଇକି ତାକୁ ଅଟୋ ପାଇଁ ନହେଲେ ତ ମୋବାଇଲ ଷ୍ଟାଣ୍ଡ ପାଇଁକି ଗୋଟେ ବ୍ୟାଗ୍ ସିଲେଇବି। ତ ଏଇଟା ମୁଁ ଅଟୋ ପାଇଁକି ସିଲଉଛି ଗୋଟେ ବ୍ୟାଗ୍। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ବ୍ୟାଗ୍ ହେଇଯିବ। ଚାଲନ୍ତୁ ସିଲେଇକି ବାହାର କରିଦେବା। ଦେଖନ୍ତୁ, ବାହାର ପଟୁ ଗୋଟେ ମୋବାଇଲ ରଖିବା ପାଇଁକି, ଭିତର ପଟୁ ଗୋଟେ ବ୍ୟାଗ୍ ରଖାଯାଇ ଗୋଟେ ବ୍ୟାଗ୍ କରିଦେଇଛି। ଚାଲନ୍ତୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ବ୍ୟାଗ୍ କରିଦେଉଛି ଗୁଲୁ ବାବା ପାଇଁ। ଦେଖନ୍ତୁ, ଏଇ ଭିତରେ ବି ଗୋଟେ ପ୍ୟାକେଟ୍ ଅଛି। ଦେଖନ୍ତୁ, ଏଇ ଭିତରେ ଗୋଟେ ପ୍ୟାକେଟ୍। ଆଗେ ସେଇଟା ସିଲେଇ ଦେଲି, ତାପରେ ୟାକୁ ସାଇଜରେ କଟିଂ କରିଦେଲି। ଏଇଟା ନିଜ ଇଚ୍ଛାରେ, ନିଜ ମନ ମୁତାବକ, ମାନେ ନିଜ ଆଇଡ଼ିଆ ଖେଳେଇକିରି। ଏଇଟା ଫୋନ୍ ରଖିବା ପାଇଁ ଗୋଟେ ଫୋନ୍ କରିଦେଇଛି, ଏଇଟା ସିଲେଇ ଦେଇଛି। ଆଉ ଏଇଟାକୁ ଓଲଟେଇକି ଏମିତି ସିଲେଇ ଦେବା। ତାପରେ ଓଲଟେଇ ଦେଲା ପରେ ଆମର ବ୍ୟାଗ୍ ତିଆରି ହେଇଯିବ। ତାପରେ ମୁଁ ଫିତା ଦେଇଦେଇଛି ଆଉ ଏଇଥିରେ ଟିକେ ଦେଇଦେଇଛି ଏଇଟା, ଯେଉଁଟାକି ମାନେ ଲାଗିବ, ଯେଉଁଟା ଏଇ ପନ୍ଥରେ ଦିଆହେବ, ମାନେ ଏଇଟା ଦେଇକି ଲାଗିବ। ତ ଚାଲନ୍ତୁ, ଏବେ କେମିତି ବ୍ୟାଗ୍ ହେଉଛି ଚାଲନ୍ତୁ ମୁଁ ଦେଖେଇଦେବି ଆପଣମାନଙ୍କୁ, ନିହାତି ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ନୀଳିରେ ଧନା। ଦେଖନ୍ତୁ, ଏଇଟା ମସିନରେ, ମାନେ ଏଇଟା ତ ମୋର କପଡ଼ା ମସିନ୍ ନା, ତ ପାଲ, ଅଟୋ ପାଲ ବହୁତ ଆଣ୍ଟ ଦେଖୁଥିବେ, ବହୁତ ଆଣ୍ଟ। ତ ସିଲେଇ ଆସିଲାନି ବୋଲି ମୁଁ ହାତରେ ସିଲେଇ ଦେଇଛି। ଆଉ ୟା ଭିତରେ ପ୍ୟାକେଟ୍ ଅଛି। ଦେଖନ୍ତୁ, ହାତରେ ସିଲଉଛି ଯେ ହାତ ବି ପୁରା କେମିତି ଲାଲ ହେଇଗଲାଣି। ତ ଗୁଲୁ ବାବା ପାଇଁକି ଏଇଟା ମୋବାଇଲ ଷ୍ଟାଣ୍ଡ ବି କରିହେବ। ତା ଦେହରେ ଗୁଲୁ ବାବାର ଅଟୋରେ ଯେଉଁ ମାନେ ଅଟୋରେ ଲଗାଇବା ପାଇଁକି, ବେପାର କରିଗଲେ ଅଟୋରେ ଆଗରେ ରଖିବା ପାଇଁକି ମୁଁ ଏଇଟା ବନେଇ ଦେଇଛି ଗୁଲୁ ବାବା ପାଇଁ। ଆଉ ଏଇଟା ମୋବାଇଲ ବି ଷ୍ଟାଣ୍ଡ କରିହେବ, କାହିଁକିନା ଏଠି ଫିତା ଦୁଇଟା ଲଗେଇ ଦେଇକି ଯଦି ଗୋଟେ କଣ୍ଟାରେ ଲଗେଇଦେଲେ ୟା ଦେହରେ ମୋବାଇଲ ବି ଚାର୍ଜିଂ ଫାର୍ଜିଂ ବସେଇଲେ କି ମୋବାଇଲ ରଖିଲେ ଉପରକୁ ଟେକିକି, ତାହେଲେ ଏରେ ଆରାମରେ ହେବ। ତ ମୁଁ ବନେଇ ନେଉଛି। ଦେଖନ୍ତୁ, ନିଡ଼ିଲରେ ଛୁଞ୍ଚି ସୂତାରେ କେମିତି ବନଉଛି, ଆପଣମାନେ ଦେଖନ୍ତୁ କେତେ କଷ୍ଟରେ ବନଉଛି। ଆଉ ସନ୍ଧ୍ୟା ବି ଦେଇଦେଇଛି। ସନ୍ଧ୍ୟା ତ ଏଇ ଟାଇମ୍ ତ ହେଇଗଲାଣି 6:44। ତାପରେ ଗୋଟେ କଥା ଜାଣିଛନ୍ତି, ଆମ ସାମ୍ନା ଘର ମାଉସୀ ଜଣେ, ଆଣ୍ଟି ଜଣେ ଆଣି ଦେଇଛନ୍ତି ସଜନା ଛୁଇଁ। ମୁଁ ଦେଇଦିଏ, ସେ ବି ଋଣ ରଖନ୍ତିନି, ଆଣିକି ଦେଇଦିଅନ୍ତି। ସମସ୍ତେ ବି ଆଣିକି ଦିଅନ୍ତି ଏଇଠି। ମୁଁ ବି ସମସ୍ତଙ୍କୁ ଦିଏ, ସମସ୍ତେ ମୋତେ ବି ଦିଅନ୍ତି। ଆଣିକି ଦେଇଛନ୍ତି ପଣସ, ପୁଣି କାଟିକି ଦେଇଛନ୍ତି। ବହୁତ ହି thank you ମାଉସୀ। ତ ମୁଁ ତାକୁ ଅଳ୍ପ ଟିକେ କାଟିଦେଲି। ଏଇଠି ହେଲା ପଣସ, ପୁଣି କାଟିକି ଦେଇଛନ୍ତି। ଦେଖନ୍ତୁ, ପୁରା କାଟିକି ଦେଇ ଦେଇଛନ୍ତି, ମାନେ କାଟିକି ଅଳ୍ପ ଅଳ୍ପ ଖାଲି ଚୋପା ବାହାରିବ, ଭଲସେ ଦେଖାଉନଥିବ। ଦେଖନ୍ତୁ, ପୁରା କାଟି ଦେଇଛନ୍ତି। ଆଉ ୟାକୁ ମୁଁ ପୁଣି ରେସିପି ବନେଇବା। ଆଉ ଦେଖନ୍ତୁ, ଆଉ କେମିତି ଅବସ୍ଥା କ'ଣ, ମୋତେ ହଇରାଣ କରୁଛି, କେଉଁ କାମ କରେଇ ଦେଉଛି ନା କ'ଣ କରୁଛି। ଚାଲନ୍ତୁ, ଠାକୁର ଖାଲି ମୋ ଗୁଲୁକୁ ଭଲରେ ରଖିଥାନ୍ତୁ। ୟା କାମ ଆଗେ ସରେଇ ଦିଏ। କେମିତି ଲାଗୁଛି ଦେଖନ୍ତୁ ମୋ ଡିଜାଇନ୍ ବ୍ୟାଗ୍ଟା। ମା ଲେଖିଦେଲି, ମାଆକୁ ପସନ୍ଦ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ଗୋଟେ କରିଦେବେ, ଫଲୋ ଗୋଟେ କରିଦେବେ। ଆଉ ଏମିତି ପୁରୁଣା ବ୍ୟାଗ୍, ମାନେ ପୁରୁଣା କପଡ଼ାରୁ ଏମିତି ବ୍ୟାଗ୍ ସିଲେଇ ପାରିବେ, ଯେଉଁଟାକି ମୋବାଇଲ ଷ୍ଟାଣ୍ଡିଂ ହେବ, ଅଟୋ ପାଇଁ ହେବ, ସବୁ ଚାହିଁଲେ ଆମେ ଲଗେଇ ପାରିବା ଏଇଥିରେ। ଅଟୋ ସାଙ୍ଗମାନେ, ଏଇଥିରେ ଛୋଟ ଫୋନ୍ ରଖିପାରିବେ ଆଉ ଏଇଥିରେ ଯେ ବଡ଼ ଫୋନ୍ ରଖିପାରିବେ। ତ କେମିତି ଲାଗୁଛି ଆପଣମାନଙ୍କୁ? ଗୁଲୁ ବାବା ପାଇଁ ସିଲାଇ ଯାଇଛି, ତ ନିହାତି ଭଲ ଲାଗିବ ଏମିତି।
ଇଏ ହେଉଛି ମୋ ଗୁଲୁ।
ସଜନା ଛୁଇଁ ଟିକେ ଘରକୁ ପଠାଯାଉଛି, ମାନେ ଆମ ଘରକୁ।
ସଜନା ଛୁଇଁ ପଠା ହେଉଛି ଗୁଲୁ ମାମାର ମା ପାଖକୁ।
ମୋ ଭଉଣୀ କହିଲା, ଆମ ଭଉଣୀର ପୁଅ ଝିଅ, ମାନେ ମୋର ଭାଇର ପୁଅ ଝିଅ ସମସ୍ତେ କି କହିଲେ, ମୁନିକା ଆମେ ଖାଇବୁ, ମୁନିକା ଏମିତି କହିଲାକୁ ମୁଁ ବାନ୍ଧିକି ଦେଖନ୍ତୁ ଅଖାରେ ସବୁ ପଠେଇଦେଲି, କାହିଁକିନା ମୁଁ ଯେଉଁଠି ରହୁଛି ସମସ୍ତଙ୍କୁ ବାଣ୍ଟି ଦେଇଥିଲି।
ଜିନିଷଟାକୁ ବ୍ୟାଗଟାକୁ ବାନ୍ଧି ଦେଲେଣି ପୁରା ସାଇଜରେ, ଦେଖିଲେ ନା?
ଆଉ ଅଳ୍ପ ଆଉ ଯାହା ଥିଲା ଲାଷ୍ଟ ତୋଳା ହେଲା। ଘର ମାଲିକକୁ ଗଣ୍ଡେ, ପିଇସାକୁ ଗଣ୍ଡେ, ଆଉ ସମସ୍ତଙ୍କୁ ଗଣ୍ଡେ ଗଣ୍ଡେ ଦେଇକି ଆମ ଘରକୁ ଗଣ୍ଡେ ଦେଇଦେଇଛି।
ହ୍ୟାଣ୍ଡେଲଟା ଟିକେ ଲକ୍ ପଡ଼ିଯାଇଛି ତ ଏମିତି ଦେଖାଯାଉଛି। ଦେଖିଲେ, କେତେ ସୁନ୍ଦର ହେଇଛି, ଦେଖିଲେ?
ତ ଏବେ ମା ବ୍ୟାଗ୍ ଲଗେଇ ଦେଇଛି। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ କହିବେ।
ଦେଖିଲେ, ମା ପାଖରେ ମା।
ଆଉ ନିହାତି ଭଲ ଲାଗିବ ଆପଣମାନଙ୍କୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ଟିକେ ଆଗକୁ ନେଇଯିବେ।
ଦେଖନ୍ତୁ,
ଦେଖନ୍ତୁ, ବ୍ୟାଗ୍ଟା ଏବେ ଅଲରେଡ଼ି ହେଇଯାଇଛି ଆଉ ଅଟୋରେ ବୁଲୁ ବାବା ଲଗେଇ ଦେଇଛନ୍ତି।
ଯଦି ସୁନ୍ଦର ଲାଗିବ ତାହେଲେ ଏମିତି ବନାନ୍ତୁ, ଆମ ଚ୍ୟାନେଲକୁ ଟିକେ subscribe କରିଦିଅନ୍ତୁ।
Thank you for watching.